ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ପ୍ରତି ସମସ୍ତଙ୍କର ଆସ୍ଥା ଅଛି। ସମସ୍ତେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି କାହାରି ମଧ୍ୟ କୌଣସି ଜାଗାରେ ପ୍ରଶ୍ନବାଚୀ କେହି ଉଠେଇ ନାହାନ୍ତି। ସେମାନେ ସେ ଦୃଷ୍ଟିରୁ ଦଳର ସଭାପତି ପାଖରେ ପାଖିଆ ଲୋକ ଯେଉଁମାନେ ଅଛନ୍ତି, ସେମାନେ ସବୁବେଳେ ଯେଉଁମାନେ ପାଖରେ ରହୁଛନ୍ତି, ସେମାନେ ଦଳର ସଭାପତିଙ୍କୁ ପରାମର୍ଶ ଦେବା ଦରକାର ଯେ ଏ ସମସ୍ତଙ୍କୁ, ସିନିୟର ଜୁନିୟର ସମସ୍ତଙ୍କୁ ଡାକିକିରି ଦଳ ସଭାପତି ଆଲୋଚନା କରନ୍ତୁ ଏବଂ କିଭଳି ଭାବରେ ଦଳକୁ ପୁଣି ମଜବୁତ କରାଯାଇପାରିବ, ଦଳରୁ ଯେଉଁ ତଳ ସ୍ତରର କର୍ମୀମାନଙ୍କଠୁ ଆରମ୍ଭ କରି ତଳ ସ୍ତରର ଲୋକପ୍ରତିନିଧିମାନେ ଯେଉଁଭଳି ଭାବରେ ବିଗତ ଏଇ ବର୍ଷ ଶେଷ ହେବାକୁ ଆସୁଛି।
ନାଇଁ, ସେମାନେ ତ ଆଲୋଚନା କରୁଥିବେ, ଆପଣ ଆଲୋଚନା କଲେଣି ଏ ବିଷୟରେ?
ମାନେ ଆମେ ତ ଯେତେବେଳେ 17 ଜଣିଆ ଆମର ଆଡ଼ଭାଇଜରୀ କମିଟି ଥିଲା, ପ୍ରସନ୍ନ ଆଚାର୍ଯ୍ୟଙ୍କୁ କନଭେନର କରାହେଇଥିଲା, ସେତେବେଳେ ଆମେ 3-4 ଥର ଯାଇକରି ଦଳର ସଭାପତି ଆମ ସହିତ ବହୁତ ବଢ଼ିଆ କଥାବାର୍ତ୍ତା ହେଇଛନ୍ତି ଏବଂ ଆମେ ମଧ୍ୟ ଅନେକ ପ୍ରସ୍ତାବ ଦେଇଥିଲୁ, ମତ ଦେଇଥିଲୁ, ଆଲୋଚନା କରିଛୁ, ଆମେ ବି କରିଛୁ ଏଇ କଥା।
ହଁ, ନା, ଏ ଭିତରେ କରିଛନ୍ତି କି ବର୍ତ୍ତମାନ ସିଏ?
ଏବଂ ଏ ଭିତରେ ଆଉ କରିନୁ, ଏ ଭିତରେ ଆଉ ଦେଖା ହେଇନି କି କରିନାହୁଁ।